ବହୁଜନ କ୍ରାନ୍ତିମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବାମନ ମେଶ୍ରାମ ସାହେବଙ୍କ ଡାକରାରେ 31 ରାଜ୍ୟ ଏବଂ 550 ଜିଲ୍ଲାରେ ଏକା ସମୟରେ ଏନ୍ଆର୍ସି ସିଏଏ ଆଇନ ବିରୋଧରେ ବିରାଟ ପଦଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏନ୍ଆର୍ସି ସିଏଏ ଆଇନ ସେହିଭଳି 12ଟି ଦଫାକୁ ବିରୋଧ କରି ଡିଏନ୍ଏ ଧାରାରେ ଏନ୍ଆର୍ସି ଲାଗୁ କରାଯାଉ ବୋଲି ଜିଲ୍ଲାପାଳମାନଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସେହିଭଳି କଳାହାଣ୍ଡି ଶାଖା ବହୁଜନ କ୍ରାନ୍ତିମୋର୍ଚ୍ଚା ପ୍ରଭାରୀ ସୁରେଶ ଚନ୍ଦନଙ୍କ ନେତୃତ୍ୱରେ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଏମ୍ ବସ୍ କଳାହାଣ୍ଡି ଶାଖା, ବହୁଜନ ଜାଗରଣ ମଞ୍ଚ, ଜୟ ଭୀମ ଗ୍ରୁପ, ଭୀମ ସେନା, ଭୀମ ଆର୍ମି, ରାଜ୍ୟ ଅନୁସୂଚିତ ଜାତି ଅନୁଷ୍ଠାନ ସମର୍ଥ ସହଯୋଗ କରି ଭବାନୀପାଟଣା ରେଡକ୍ରସ କଲ୍ୟାଣୀ ମଣ୍ଡପଠାରୁ ବିରାଟ ପଦଯାତ୍ରାରେ ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାନଗଲେ କେନ୍ଦ୍ର ସରକାରଙ୍କ ବିରୋଧରେ 2020 ଜାନୁଆରୀ ମାସ 29 ତାରିଖ ବା ବୁଧବାର ଦିନ ଭାରତ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ଓଡ଼ିଶା ପ୍ରେସିଡେଣ୍ଟ।
ଆପଣଙ୍କ ନାମ?
କମଳିନୀ ଯାଦବ।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ଯେଉଁ ର୍ୟାଲି ଚାଲିଛି, ତା ଉପରେ କ'ଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଆଜି ଏହି ର୍ୟାଲିରେ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ କଳାହାଣ୍ଡି ଶାଖା ବି ଯୋଗ ଦେଇଛି। କାରଣ ଆଜି ଯେନ୍ ଭାରତର ବିଜେପି ସରକାର ଆଜି ଯେନ୍ ଏନ୍ଆର୍ସି କାନୁନ ଆଣିଛେ, ସେଟା ST, SC, OBC, minority ଠାରୁ ଜ୍ୟାଦା କ୍ଷତିକାରକ ମହିଳାମାନଙ୍କ ପାଇଁ। ସେଥିପାଇଁ ଆଜି ବହୁ ସଂଖ୍ୟାରେ ଆଜି ମହିଳାମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ଆଚ୍ଛା, ଯେଉଁ ସୂଚନା ଆପଣ ଦେଉଛନ୍ତି, ତା ଉପରେ ଆପଣ ଯଦି ସରକାର ଯଦି ଅବହେଳିତ କରାଯାଏ, ତା ଉପରେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ?
ଯଦି ଏହି ଆଇନକୁ ଯଦି ସରକାର ଫେରାଇ ନେବ ନାହିଁ, ତାହେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
MD Mehboob Raja, Bharat Mukti Morcha, Muslim Morcha.
Sir, ଆଜି ଯେଉଁ ଆପଣମାନେ ଯେଉଁ ର୍ୟାଲିରେ ସାମିଲ ହେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମୋଦି ସରକାର ଏନ୍ଆର୍ସି ଆଉ କ୍ୟାବ୍ ବିଲ୍ ଆଣିଛନ୍ତି, ତାର ବିରୋଧରେ ଆମେ କ୍ୟାବ୍କୁ ବାପସ କର କିମ୍ବା ଡିଏନ୍ଏ ଆଧାରରେ ଏ ବିଲ୍ଟାକୁ ଲାଗୁ କରାଯାଉ।